ଖୁସି ମୁଁ ଏକ୍ସପ୍ରେସ୍ କରିପାରିବିନି କେତେ ଖୁସି ଘରକୁ ଯିବାର।
21,000 থেকে 12,000 টাকা।
ଆସିଯାଇଛି ଆମର ବିରିୟାନୀ, ଭେଜ୍ ବିରିୟାନୀ।
ଆମେ ଏବେ ବସି ସାରିଛୁ ବସ୍ରେ। ପୁରା ଟୋଟାଲ୍ ବସ୍ ଷ୍ଟାଣ୍ଡଟା କେମିତି ହେଇଛି।
Hi guys.
ଟଙ୍କା ପଇସା ରଖିବି, ବାହାଘର ବେଳେ ସବୁ ଦେଖିବି।
Hello guys, welcome and welcome back to my channel Anita Blogger. ତ ସେଇ ଟାଇମ୍ଟା ଆସିଗଲା ଯେଉଁ ଟାଇମ୍ କି ବହୁତ ଖୁସି ଲାଗୁଛି, କାରଣ ମୁଁ ଘରକୁ ଯାଉଛି। ତ ସକାଳୁ ସକାଳୁ ଉଠି ମୁଁ ଏତେ ବ୍ଲଗ୍ ଷ୍ଟାର୍ଟ କରିପାରିଲିନି, ବାସ୍ ଏମିତି ହିଁ ଦେଖେଇଥିଲି। ମୋ ରୁମମେଟ୍ ମାନେ ତଳକୁ ଆସିଥିଲେ ମୋତେ ଛାଡ଼ିବାକୁ। ଯେହେତୁ ମୁଁ ଯାଉଛି ଘରକୁ, ବହୁତ ଖୁସି ବି ଅଛି, ତ ସେଥିପାଇଁ ମୁଁ କିଛି ପ୍ରପର୍ କରିପାରିନି। ମୁଁ ତଳୁ ଆସି ଫଟାଫଟ ବୁକ୍ କରିଦେଇଥିଲି ଅଟୋ। ଆମର ଅଟୋଟା ଆସିଯାଇଥିଲା। ଏବେ ଆମେ ବାହାରିଲୁ ଷ୍ଟେସନ୍। ତାପରେ କ'ଣ ସବୁ ହେଲା, ତ ଆପଣମାନେ ସ୍କିପ୍ ନ କରି ପୁରା ଲାଷ୍ଟ ଯାଏ ଦେଖନ୍ତୁ, ବହୁତ ମଜାମସ୍ତି ଅଛି। ଆଉ ମୁଁ ଘରେ ପହଞ୍ଚି କ'ଣ କ'ଣ ସବୁ କରିଛି, କାହା ପାଇଁ କ'ଣ ନେଇଛି, ସେଇଟା ବି ଅଛି। ତ ଆପଣମାନେ ସେଇଟା ଦେଖିବାକୁ ଜମା ବି ସ୍କିପ୍ କରନ୍ତୁ ନାହିଁ। Let's start this vlog.
Already 7:50 ହେଲାଣି। ଆମର ଟ୍ରେନ୍ ଯାଇ 8ଟା, 8:30ରେ। ପହଞ୍ଚି ପାରିବେ ନା ନାହିଁ? ଆମେ ଏବେ ଅଟକିଛୁ ଟ୍ରାଫିକ୍ରେ। ସକାଳୁ ପୁରା ଉଠିକି ଆସି ଯାଉଛୁ। ପୁରା ଲେଟ୍ରେ ଉଠିଥିଲି ମୁଁ, ସେଥିପାଇଁ ପୁରା ଲେଟ୍ରେ ସବୁ ଚାଲିଛି। ଯାହା ବି ହଉ, ଟ୍ରେନ୍ଟା ମିସ୍ ନ ହେଇଯାଉ। ପହଞ୍ଚିଗଲୁ ଆମେ ଷ୍ଟେସନରେ ଏବେ ବହୁତ ଭିଡ଼ରେ। 8ଟା ବାଜିଗଲା ପୁରା। ଗାଇସ୍, ଆମେ ପହଞ୍ଚି ସାରିଛୁ ଷ୍ଟେସନରେ। ଆମେ ପହଞ୍ଚି ସାରିଛୁ ଷ୍ଟେସନରେ। ଟ୍ରେନ୍ ଆସିବ 5 ମିନିଟ୍ ପରେ। ପୁରା ଭିଡ଼ ଅଛି, ଦେଖିବା କ'ଣ ହେଉଛି। ଟ୍ରେନ୍ଟା ବି ଆମର ଛାଡ଼ି ଦେଇଛି।
ଟ୍ରେନରେ ବସି ସାରିଛୁ, ବାଧ୍ୟ ହେଇକି ଆମକୁ ଶୋଇବାକୁ ପଡ଼ିଛି। ଟ୍ରେନ୍ ଏବେ ଛାଡ଼ି ଦେଇଛି, 9ଟା ହେଇଯାଇଛି। ବାଧ୍ୟ ହେଇକି ମୁଁ ଶୋଇଛି ଏବେ, କାରଣ କିଛି ଲୋକ ଝଗଡ଼ା କରିକି, ଛାଡ଼ କ'ଣ କରିବା, ବଡ଼ ଲୋକ ଗୁଡ଼ା, କିଛି କହିହେବନି। ତ ଆମେ ଏବେ ଶୋଇଯାଇଛୁ ଟ୍ରେନରେ। ତାପରେ ଏବେ ଟିକେ ଖାଇବା ଅର୍ଡ଼ର କରିଦେବା। ଟ୍ରେନ୍ ଆସୁ ତ ଖାଇବା ପାଇଁ, ଆଉ କ'ଣ ଖୁସି ମୁଁ ଏକ୍ସପ୍ରେସ୍ କରିପାରିବିନି କେତେ ଖୁସି ଘରକୁ ଯିବାର।
21,000 থেকে 12,000 টাকা।
ଏଇଟା ଗୋଟେ ନଦୀଟେ।
গ্রীষ্মকাল আসলেই এদের মধ্যে ঝগড়া অনেক বড়।
ଆସିଯାଇଛି ଆମର ବିରିୟାନୀ, ଭେଜ୍ ବିରିୟାନୀ। ଚଟଣି ନା କ'ଣ ଦେଇଛି, ଖୋଲିକି ଦେଖିବା। ବିରିୟାନୀ ତା ଭିତରେ ଦେଇଥିବ ଇଏ, ଏ ଯେଉଁ ଗ୍ରେଭିଟା ଦେଇଥିବ। ନନଭେଜ୍ ତ? ହଁ, ମୋର ପନିର ପଡ଼ିଛି ଏଥିରେ। ୟେସ୍, ଯାହା ହଉ ପନିରଟା ଦେଇଛି। ଆଉ ଭେଜ୍। ସେଇଟା ତ ଆମର ଲଞ୍ଚରେ ଥିଲା ବିରିୟାନୀ। ଏଇଟା ଆମର ଥିଲା ରାତିରେ। ଆମେ ଅର୍ଡ଼ର କଲୁ ପିଜା ସ୍ୱିଗିରୁ। ତ ପିଜା ଆସି ପହଞ୍ଚି ଯାଇଥିଲା ପୁରା ଟାଇମ୍ରେ। ଆପଣମାନେ ଯଦି ଚାହୁଁଛନ୍ତି ଟ୍ରେନ୍ରେ ଖାଇବାକୁ, ପୁରା ବିନା ଟେନସନ୍ରେ ସ୍ୱିଗିରୁ ଅର୍ଡ଼ର କରନ୍ତୁ ଆଉ ଖାଆନ୍ତୁ।
ଥଣ୍ଡା ହେଲା।
कैसे छिड़ा है इसको? ଛିଡ଼େଇ ଦେଇଛୁ।
କଟିଛି।
କଟିଛି। ହଁ, ମାନେ କ'ଣ କହିଲୁ, ସେ ଟାଣ ଜାଗାଟା ସେ କାଟିନି। ଧନ୍ୟବାଦ।
ଥଣ୍ଡା ହେଇଛି।
ସେ କେତେବେଳୁ କରିକି ଆଣିବାନି। ଏଇଟା ଟେଷ୍ଟି ଅଛି। ବଢ଼ିଆ ଖାଉଛି। ସରି ସରି।
ଟିସୁ ଦେଇନି।
ଷ୍ଟାଇଲ୍ ଆଉ ଖାଇକି ମୁଁ କହୁଛନ୍ତି।
ଲାଗୁଥିଲା।
ଗୋଟେ।
ନା ନା, ଖାଇ।
ଏଟା ତୁ ଖାଇବୁ। ମୁଁ ଲାଗି ପିଇଦେ।
ମୁଁ କେବେଠୁ ଛାଡ଼ିଦେଇ ପିଇବା। ମୁଁ ଆଉ ପିଉଥିଲି, ବୋତଲର ଶୋଷି ଦଉଥିଲି ଆମେ।
ମୁହଁ ଲାଗି ପିଇଲେ ଅଧିକ ପାଣି ପିଇବ, ଜାଣିଛୁ?
ଏମିତି ପିଇ ଦିଅନି, ପୁରା ବୋତଲ ଚାପି ହେଇଯିବ, ଶୋଷ ଲାଗିବ।
ଟେକି ପିଇଲେ ବହୁତ କମ୍ ପାଣି ପିଇହେବ। ପିଇଦେ, ପିଇଦେ। ଆମେ ଫାଇନାଲି ପହଞ୍ଚି ଯାଇଛୁ କଟକରେ। ସକାଳ 6ଟା ହେଲାଣି। ମୁଁ ଟିକେ ବ୍ରସ୍ କଲି, ତାପରେ ଯିବା। ଗାଇଜ, ଆମକୁ ପେଷ୍ଟ ମିଳିଲାନି ତ ସେଥିପାଇଁ ଆମେ ବ୍ରସ୍ କଲୁନି। ଆସିଲୁ ପଳେଇ ଆଉ ବ୍ୟାଗ୍ ଟ୍ୟାଗ ଟିକେ ଥକି ଯାଇଛୁ। ଦେଖାଉଛି ଜଣଙ୍କର ଅବସ୍ଥା। ଏ ଲଗେଜ୍ ଆଉ ଏ ଲଗେଜ୍ ଟେକିକି ଆଣୁଥିଲା, ଏବେ ପୁରା ବେଶୀ ଷ୍ଟାଇଲ୍ ନା, ଟେକିଦେବ ବୋଲି ଟେକିକି ଆଣିକି ହଁ ହଁ ହେଉଛି ଏଠି। ଫାଇନାଲି ଆମେ ଓଡ଼ିଶାରେ ପହଞ୍ଚି ଯାଇଛୁ।
आप यात्रा को यहाँ पे करने के लिए कॉल या व्हाट्सएप करें
ଆମକୁ ଅଟୋଟା ମିଳିଯାଇଛି। ଅଟୋରେ ଆମେ ଯାଉଛୁ ବସ୍ ଷ୍ଟାଣ୍ଡ।
ଏଇ ରଘୁନାଥପୁର ଏଇଠି କର ଲାଷ୍ଟ 400 ଟଙ୍କା ଦେଇକି ଜାଗା ପଚାର ଏ ଭାଇ କଣ ସେଇଟା।
ଗାଇସ୍, ଆମେ ପହଞ୍ଚିଗଲୁ କଟକ ବସ୍ ଷ୍ଟାଣ୍ଡରେ। ସୁନ୍ଦର ହେଇଛି ପୁରା। ଅଛି। ଆମେ ଏବେ ବସି ସାରିଛୁ ବସ୍ରେ। ଦେଖ, ପୁରା ଟୋଟାଲ ବସ୍ ଷ୍ଟାଣ୍ଡଟା କେମିତି ହେଇଛି। ଏଇଟା ଆମ ବସ୍। ଯାଅ, ଫାଇନାଲି ଆମର ବସ୍ଟା ଛାଡ଼ିଲା। ଏବେ ଆମେ ଯାଉଛୁ। ଏଇଟା କୁଆଖାଇ ନଦୀ ନା? ଶୁଖି ଯାଇଛି ନଦୀ, ଅଳ୍ପ ଟିକେ ପାଣି ଅଛି। ଖରାପ ହେଇଯାଇଛି। ଏବେ ପହଞ୍ଚିବା ଯାଉଛୁ ଯାଇକି। Hi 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 hi. Mood ନାହିଁ ଆଉ ହାଇ। Bye bye bye. ଦେଖ, ଆମକୁ ଜଏନ୍ କରିଛନ୍ତି। ଇଣ୍ଟ୍ରୋଡକ୍ସନ୍ ଦେଇଦେବେ। ତାଙ୍କର ପଛରେ ବସିଯାଇ। ସମସ୍ତେ ଜାଣନ୍ତୁ ତୁ ଷ୍ଟାଇଲ୍ ମାରିଛୁ ନା, ଏ ଦାନ୍ତ ଘଷୁନୁ ବୋଲି ମାସେ। ଦେଖ, ଏ ବହୁତ ଷ୍ଟାଇଲ୍ ମାରେ ନା, ଦେଖିଲ ମାସେ ଦାନ୍ତ ଘଷୁନି। ଆଜି ବି ଦାନ୍ତ ଘଷିନି ଆଉ ଇଏ ବି ଦାନ୍ତ ଘଷିନି। ଏ ତାଙ୍କର ଗୋଟେ ଟିମ୍ର ଲୋକମାନେ ଅଗସା ଦାନ୍ତ। ଇଏ କହୁଛି ମୁଁ ଆଜି ନ ଆସିଥାନ୍ତି ଦାନ୍ତ ଘଷି ନଥାନ୍ତି।
ସିଏ ବି କହୁଛି ଆମେ 15 ଦିନ ଦାନ୍ତ ଘଷୁନା। ତ କହୁନୁ ତ ପାଟିରୁ ଟିକେ ଶୁଣନ୍ତୁ, ମୁଁ କହୁଛି ସବୁ ଲୋକ ଭାବିବେ ମୁଁ ମିଛ କହୁଛି। ଛି ଛି ଛି। Bye bye. ହଲଚଲ ହେଇଯାଉଛି, ହଉ ଯା। ଆରେ ଦେଖ ଟିକେ ତୋ ଛେମଡ଼ା ମୁହଁ କାଳିଆ ଦେଖାଯାଉଛି, ଦେଖ।
50 ଟଙ୍କା ଦିଟା ଚଳିବ।
ମତେ ଆସି ନମସ୍କାର ହେଇଛି। ଇଏ ପ୍ରକୃତିର କ୍ୟାମେରାମ୍ୟାନ୍। ଏ ଆସ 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 ଆସ। ମିଛରେ ଶୋଇଥିଲ ନା, ମୁଁ ଡାକୁଛି ଉଠୁନ ନା, ଆକ୍ଟିଂ ନା ନା। ଏ ଦେଖ। ନୂଆ।
ଦିଦି ନମ ହେଇଛ।
ହ୍ୟାଲୋ।
ଭାଇ। ଦିଦି ନମ।
କହୁନୁ ଏଇଠି କଣ କହ। ନା, ଚକି ଆଣି କିଏ ସିଏ ମମି ସାଙ୍ଗରେ ରହିଲା, ଆସିବ। କିଛି ଆଣିନି। ଆରେ ଆସ, କିଛି ଆଣିନି, କିଛି ଆଣିନି।
କିଛି ଆଣିନୁ।
ବ୍ୟାଗରେ ପବନ ପୁରେଇକି ଆଣିଛି। ବ୍ୟାଗରେ ନା ହାଇଦ୍ରାବାଦରୁ ପବନ ଆଣିଛି। ତୁ ଟିକେ ପବନଟା ଖାଇଲେ ଗୋରା ହେଇଯିବୁ, ବୁଝିଲୁ? ଖାଲି ପବନ ନେଇକି ଆଇଛି। କହୁଛି ଗାଧେଇବି। ହାଏ କହ, ହାଏ ଗାଇସ୍ କହିଦେଲୁ। ତୁ କହ ହାଏ ଗାଇସ୍ କହ, ତାପରେ ଚକୋଲେଟ୍ ଦିଆହବ, ନହେଲେ ଦିଆହବନି। ଏମିତି hi guys, hi guys, guys.
ସେ ହିନ୍ଦୀରେ କଥା କହୁଛି ଝଟେଇ ପୁଅ।
ଲାଇକ୍ ସବସ୍କ୍ରାଇବ୍ କର, କହ।
ଲାଇକ୍ ସବସ୍କ୍ରାଇବ୍
କର। ସପକ। ଆଉ ଚାଲ। ଗାଇସ୍, ଆମର ହେଇଛି ପଖାଳ ଭାତ, ତା ସହିତ ଭେଣ୍ଡି, ଟମାଟର, ବାଇଗଣ, ଆଳୁ, କଦଳୀ, ଶାଗ। ଖାଇଦେବା ଚାଲ ଆସ। ଖୋଲା ହେଉଛି ଏବେ ସବୁ ଜିନିଷ। ମୋ ଜେଜ ହେଲା।
ଗୋଟେ।
ବେଡସିଟ୍ ସେ ଧନ ଧଇଲୁ। ସେଇଟା କିନ୍ତୁ।
ଅଛି ଅଛି।
ସାଙ୍ଗମାନେ। Hi guys. Hi guys. Hi guys.
ଟଙ୍କା ପଇସା ରଖିବୁ, ବାହାଘର ବେଳେ ଦବୁ ଦେଖିବୁ। ଟଙ୍କା ପଇସା ରଖିବୁ, ବାହାଘର ବେଳେ ଦବୁ ଦେଖିବୁ। ମୋ ବାହାଘର କରୁନି।
ବାହାଘର କଣ? ବାହାଘର।
ହାଇ ସାଙ୍ଗମାନେ। Hi guys.
ଅଳ୍ପଟା ମୋ ଶାଢ଼ୀ ଦେଖ। ମୁଁ ଘରେ ଆସି ଖାଇ ପିଇକି ଏବେ ଯାଉଛି ଶୋଇବାକୁ। ଦେଖା, ଚକୋଲେଟ୍ ଦେଖା। ଦେଖ ଯେମିତି କାହାକୁ ଦେଖାଉଛ। ହଉ, ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ, ସବସ୍କ୍ରାଇବ୍ କରିଦିଅନ୍ତୁ। ଟାଟା।